ଆଉ କାଲି ମୁଁ ଯେତେବେଳେ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ହେଲା।
ମୁଁ ମ୍ୟାଡାମକୁ ଯେଉଁଭଳି ଅବସ୍ଥାରେ ଦେଖିଲି, ପୁରା ସ୍ତବ୍ଧ ହୋଇପଡ଼ିଲି। ଏଭଳି ଅବସ୍ଥାରେ ଦେଖି ପୁରା ଭାଙ୍ଗି ପଡ଼ିଲି ମୁଁ। ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ତଳେ ଅଚେତ ହୋଇ ପଡ଼ିଥିଲେ ସୌଦାମିନୀ ମ୍ୟାଡାମ। ମୁଁ ତାଙ୍କୁ ଦେଖି ନିଜ କୋହକୁ ସମ୍ଭାଳି ପାରିନଥିଲି। ମୋତେ ଲାଗିଲା ମ୍ୟାଡାମଙ୍କ ଚେତା ଚାଲିଯାଇଛି। କିଛି ହୋଇନି ଆମ ସୌଦାମିନୀ ମ୍ୟାଡାମଙ୍କର। ଭୁବନେଶ୍ୱର ଯାଇଥିଲେ, ଗତକାଲି ରାତିରେ ଘରେ ଆସି ପହଞ୍ଚିଥିଲେ ସୌଦାମିନୀ ମ୍ୟାଡାମ। ଘରେ ପହଞ୍ଚି ମୋତେ ଫୋନ୍ କରିଥିଲେ। ମୋ ଫୋନ୍ ବିଜି ଆସିବାରୁ ଆମ ସହକର୍ମୀଙ୍କୁ ଫୋନ୍ କରିଥିଲେ ଆଉ ତାଙ୍କ ସହ କଥା ହେଉଥିଲେ। ଠିକ୍ ସେହି ସମୟରେ ହଠାତ୍ କେହି ଜଣେ ଦୁର୍ବୃତ୍ତ ତାଙ୍କ ପଛପଟୁ ଆସି ତାଙ୍କ ମୁଣ୍ଡରେ ଆକ୍ରମଣ କରିଥିଲା। ତାପରେ ଫୋନ୍ରେ କହିଥିଲେ କି, ଏ ମା, ମୁଁ ମରିଗଲି। ବାସ୍, ସେଇ ଟିକିଏ କଥା ସୌଦାମିନୀ ମ୍ୟାଡ଼ାମଙ୍କର ଥିଲା ଶେଷ କଥା। ଆଉ ଆମେ ସଙ୍ଗେ ସଙ୍ଗେ ତାଙ୍କ ବାସଭବନରେ ପହଞ୍ଚିଥିଲୁ। ଦେଖିଲା ବେଳକୁ ମ୍ୟାଡ଼ାମ ତଳେ ପଡ଼ିଥିଲେ। ଏହାକୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୋତେ ଲାଗୁଥିଲା କି ମ୍ୟାଡ଼ାମ ଅଚେତ ହୋଇ ପଡ଼ିଛନ୍ତି। ମୁଁ ତାଙ୍କୁ ଡାକିଲେ ଉଠିଯିବେ ବୋଲି, କିନ୍ତୁ ମୋତେ ସେଠାକାର ଲୋକେ ଛୁଇଁବାକୁ ବି ମନା କଲେ। ଆଉ ଆମକୁ ଲାଗୁଛି ଆମ ଜୀବନ ଯେମିତି ଚାଲିଗଲା ମ୍ୟାଡ଼ାମଙ୍କ ସହ।
ତ ତାଙ୍କର ଏମିତି ଉଦାରତା ମାନେ ଗୁଣ ଥିଲା। ଆଉ କାଲି ମୁଁ ଯେତେବେଳେ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ହେଲା। ମୋତେ ଲାଗୁଥିଲା କି ମ୍ୟାଡ଼ାମ୍ ସେ ସେନ୍ସଲେସ୍, ତ ମୋତେ ଛୁଇଁଦେବି, ମୋତେ ମନା କରିଥିଲେ। କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ, ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, ଏ ମା, ମରିଗଲି।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିଶୁ କଲ୍ୟାଣ କମିଟି ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବିଜିପୁର ନୀଳକଣ୍ଠ ନଗରରେ। ମୃତ ମହିଳା ଜଣକ ହେଲେ ସୌଦାମିନୀ ରଥ। ସୌଦାମିନୀ ଘରେ ଏକୁଟିଆ ରହୁଥିଲେ। ଗତକାଲି ରାତିରେ ସୌଦାମିନୀ ନିଜ ଘରେ ଫୋନ୍ରେ କଥା ହେଉଥିଲେ। ଆଉ ଏହି ସମୟରେ କେହି ଦୁର୍ବୃତ୍ତ ଆସି ତାଙ୍କ ମୁଣ୍ଡକୁ ଏକ ବାଡ଼ିରେ ପିଟି ଦେଇଥିଲେ। ସୌଦାମିନୀ ଜୋରରେ ଚିତ୍କାର ମଧ୍ୟ କରିଥିଲେ ଆଉ କହିଥିଲେ କି, ଏ ମା, ମୁଁ ମରିଗଲି। ସୌଦାମିନୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ମା କହୁଛି, ମୁଁ ଥାଉ ଥାଉ ତୁ ଚାଲିଗଲୁ ମୋତେ ଛାଡ଼ି। ଟାଉନ ଥାନା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଓ ଥାନା ଅଧିକାରୀ ସ୍ମୃତିପ୍ରଭା ପ୍ରଧାନ ଓ ତାଙ୍କ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ଡ୍ରାଇଭର ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ଏନେଇ ସୌଦାମିନୀଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ, ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ କାମରେ ଯିବାର ଥିଲା ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହି ଯାଇଥିଲେ ଯେ ମୁଁ, କିନ୍ତୁ ସେ ଯାହା ସହିତ ଯାଇଥିଲେ ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।
ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।